ମମତା, କଣ ହେଲା?
ଖୁଡ଼ି, ଖୁଡ଼ି।
ମମତା, କଣ ହେଲା ତମର?
ଖୁଡ଼ି, ଖୁଡ଼ି, ଖୁଡ଼ି।
ମମତା।
ଖୁଡ଼ି, ଖୁଡ଼ି, ଆଖି ଖୋଲ ଖୁଡ଼ି।
ମମତା, ମମତା, କଣ ହେଲା ତମର?
ଖୁଡ଼ି, କଣ ହେଲା? ଖୁଡ଼ି, ଖୁଡ଼ି, ଆଖି ଖୋଲ।
ମା, ମା, ଆଖି ଖୋଲ ମା, ମା।
ଆଦର୍ଶ।
ମା, କଣ ହେଲା?
ଧର, ତମେ ଦି ଜଣ ମମତାକୁ ସୋଫାକୁ ନେଇଯିବା। ମମତା, ମମତା, କଣ ହେଲା ତମର? ଆଖି ଖୋଲ। ନିମକି, ଆରେ କେହି ତ ଶୀଘ୍ର ପାଣି ଆଣ।
ଆଣୁଛି ମା।
ମମତା, ଆଖି ଖୋଲ। ମମତା, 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 ଆଖି ଖୋଲ। ମମତା, କଣ ହେଲା? ଆଖି ଖୋଲ ମମତା, ଆଖି ଖୋଲ।
ଆପଣମାନେ ଟିକେ ପ୍ଲିଜ୍ ସାଇଡ୍ ହେଇଯାଆନ୍ତୁ। ତାଙ୍କୁ ଟିକେ ଖୋଲା ପବନ ଛାଡ଼ନ୍ତୁ, ଟିକେ ଫ୍ରି ଏୟାର ତାଙ୍କୁ ମିଳିବା ଦରକାର। ଟିକେ ସାଇଡ୍ ହେଇଗଲେ ପ୍ଲିଜ୍।
ମା, ମା, ଏବେ ତୁମକୁ କେମିତି ଲାଗୁଛି?
ଖୁଡ଼ି, ଟିକେ ଭଲ ଲାଗୁଛି ନା?
କେମିତି ଲାଗୁଛି ମମତା? ଟିକେ ଭଲ ଲାଗୁଛି ତ?
ହଁ, ଟିକେ ଭଲ ଲାଗୁଛି ଦିଦି। ଆଦର୍ଶ ଠିକ୍ ଅଛି।
କିନ୍ତୁ ଆପଣ ହଠାତ୍ ଏମିତି ବେହୋସ କେମିତି ହେଇଗଲେ?
Sir, if you don't mind, ଆପଣ ଟିକେ ମାଆଙ୍କୁ ଚେକ୍ କରିବେ?
ହଁ, why not? ବଡ଼ ଆଖି। Nothing to worry. ଏ ଗରମ ଆଉ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ପାଇଁ ଡିହାଇଡ୍ରେସନ୍ ହେଇଯାଇଛି। ତାଙ୍କୁ ଏବେ ଟିକେ ରେଷ୍ଟ ଦରକାର। ଆପଣ ତାଙ୍କୁ ଜୁସ୍ କି ସରବତ ଟିକେ ପିଇବାକୁ ଦିଅନ୍ତୁ।
ସାନ ଜେଜେମା, ତମେ ଯଦି ୱେଲ୍ ଫିଲ୍ ନ କରୁଛ, ତାହେଲେ ଆଜିର ମୁଁ କେକ୍ କଟିଂ କ୍ୟାନସଲ୍ କରିଦେଉଛି।
ଦରକାର ନାହିଁ ବେଟା, I M fine. କିଛି ସମୟ ରେଷ୍ଟ ନେଲା ପରେ ମୁଁ ପୁରାପୁରି ଭଲ ହେଇଯିବି। ଚାଲ, କେକ୍ କଟିଂ ଆରମ୍ଭ କରିବା।
ଓକେ।
ନାଇଁ, ସେ ଝିଅ କେବେ ଆମ ପଲ୍ଲବୀ ହେଇନପାରେ। ଯଦି ହେଇଥାନ୍ତା, ତାହେଲେ ରଜ ସେଲିବ୍ରେସନ୍ ବେଳେ ମୁଁ ତାକୁ ନିଶ୍ଚୟ ଦେଖିଥାନ୍ତି। କିନ୍ତୁ ମୋତେ ଗୋଟେ ଥର ଚେକ୍ କରିବା ନିହାତି ଦରକାର ଥିଲା। ଯାଉଛି, ଗୋଟେ କାମ କରିବି, ଲଲିତ ବାବୁଙ୍କୁ ପଲ୍ଲବୀର ଫଟୋ ଦେଖେଇ ପଚାରିବି, ସେ ପଲ୍ଲବୀ ଇଏ ପଲ୍ଲବୀ କି ନାହିଁ। ହଁ, ତାହେଲେ ଯାଇ କଥାଟା କ୍ଲିଅର ହେଇଯିବ।
ମା, ଚାଲ ନା, ଆଦ୍ବିର କେକ୍ କାଟିବା।
Happy birthday to you.
Happy birthday, dear Advi.
Happy birthday.
ରିମଝିମ୍, କେକ୍ ନିଅ।
ଏମିତି ନୁହେଁ, ତମେ ଦି ଜଣ ମୋ ନିଜ ହାତରୁ କେକ୍ ଖାଇବାକୁ ପଡ଼ିବ।
ଗୋପାଳ, ଆମେ ବଡ଼ମାନେ ତ ସମସ୍ତେ କେକ୍ ଖାଉଛେ, ପିଲାମାନଙ୍କୁ ତ କେକ୍ ସର୍ଭ କର। ଯାଅ ଯାଅ, ପିଲାମାନେ ୱେଟ୍ କରିଛନ୍ତି।
ଠିକ ଅଛି ଭାଇ। ଏ ପିଲାମାନେ ସମସ୍ତେ ଆସ, ମୁଁ ଏଇଠି ତମକୁ କେକ୍ ଖୁଆଇଦେବି। ଆସ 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 ଆସ।
ଆଦର୍ଶ ବେଟା, I must ସେ, ପିଲାମାନେ ହେଉଛନ୍ତି ଘରର ଅସଲ ଖୁସି। ରାଜକୁ ଏମିତି ଛୋଟ ଛୋଟ ପିଲାମାନେ ବହୁତ ପସନ୍ଦ। ସେ ଟିକେ ଆସିପାରନ୍ତା କି?
ସାର୍, ରାଜଙ୍କର ତ ଛୋଟ ଛୁଆ ଥିବେ ନା?
ତମ କଥା ସତ ହେଇଥାନ୍ତା କି ହେଲେ? ତାର ଏପର୍ଯ୍ୟନ୍ତ ମ୍ୟାରେଜ ହେଇନି, କାରଣ ତାର କୌଣସି ଝିଅ ଏବେ ପସନ୍ଦ ହେଇନାହାନ୍ତି।
He is right. ବାହାଘର ଗୋଟେ ଜୁଆ ଖେଳ ଡକ୍ଟର ସାର୍। ଯଦି ମ୍ୟାନେଜ୍ କରି ହୁଏ ତାହେଲେ ଜୀବନ ସ୍ୱର୍ଗ ପାଲଟିଯାଏ, ଆଉ ଯଦି ମ୍ୟାନେଜ୍ ନ କରି ହୁଏ ତାହେଲେ ଜୀବନ ଗୋଟେ ନର୍କ ପାଲଟିଯାଏ। ଆଉ ସେଇଥିପାଇଁ ଲାଇଫ୍ ପାର୍ଟନର ହେବା ପାଇଁ ଏକଦମ ଠିକ୍ ଝିଅ ମିଳିବା ନିହାତି ଦରକାର।
ହଁ, ଜଣେ ମିଳିଥିଲେ। ହୁଏତ ରାଜର ଦୁର୍ଭାଗ୍ୟ, ସିଏ ବୋଧେ ତା ଭାଗ୍ୟରେ ନାହାନ୍ତି।
ଆଦର୍ଶ ସାମ୍ନାରେ ଲଲିତ ବାବୁଙ୍କୁ ପଲ୍ଲବୀ ବିଷୟରେ ପଚାରି ପାରିବିନି। କେମିତି ପଚାରିବି, କେମିତି?
ୱେଲ୍, ମୁଁ ଆସୁଛି ରାଜ। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିଛି ବି ଦରକାର ନାହିଁ। ତମେ ଏବେ ଆସିପାର।
ନାଇଁ, ମୁଁ ତୁମକୁ ଟ୍ରେନରେ ବସେଇକି ହିଁ ଯିବି।
ରାଜ ପ୍ଲିଜ୍, ମୁଁ ଛୋଟ ପିଲା ନୁହେଁ। You can go.
କ'ଣ ଯିବା ନିହାତି ଜରୁରୀ? ମୁଁ ଜାଣେ ତୁମକୁ ପଚାରିବାର ମୋର କୌଣସି ଅଧିକାର ନାହିଁ, ତାପରେ ବି ପଚାରୁଛି, ଏ ସହରରେ ଏମିତି କ'ଣ ହେଇଛି ଯୋଉଥିପାଇଁ ତୁମକୁ ଏଠୁ ଖସି ଚାଲିଯିବାକୁ ପଡ଼ୁଛି? କ'ଣ ପ୍ରୋବ୍ଲେମ୍ ପାଖରୁ ଖସି ଚାଲିଯିବାକୁ ଚେଷ୍ଟା କଲେ ପ୍ରୋବ୍ଲେମ୍ ଶେଷ ହେଇଯିବ? କେହି ଜଣେ କହିଥିଲେ, to conquer fear you must become fear. ଡରକୁ ହରାଇବାକୁ ହେଲେ ନିଜକୁ ଡର ବନେଇବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ। ନହେଲେ କେବଳ ଜାଗା ବଦଳେଇ ଦେଲେ ଡର ପିଛା ଛାଡ଼ି ଦିଏନି ପଲ୍ଲବୀ। ପ୍ରୋବ୍ଲେମରୁ ଖସି ଚାଲିଯିବା ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ।
ତମକୁ ଠିକ୍ ଏଇ ସମୟରେ ଆସିବାର ଥିଲା ମୁନମୁନ, ଭେରି ବ୍ୟାଡ୍ ଟାଇମିଂ।
ଶେଷରେ ତୁ ତାହେଲେ ଆସିଗଲୁ ମୁନମୁନ।
ହଁ ପଲ୍ଲବୀ, ତତେ ଛାଡ଼ିଦେଲେ ମୋର ଆଉ କିଏ ଅବା ଅଛି କହ? ମୁଁ ଜାଣିନି ଏଠୁ ଦୂରକୁ ଗଲା ପରେ ମୁଁ କ'ଣ କରିବି, କିନ୍ତୁ ହଁ, ମୁଁ ତୋରି ଉପରେ ଭରସା ରଖି ତୋ ସାଙ୍ଗରେ ଯିବାକୁ ଆସିଛି।
ତମେ ବି?
ହଁ ରାଜ, I am sorry. ଆମ ଫ୍ରେଣ୍ଡସିପ୍ ଏଇ ପର୍ଯ୍ୟନ୍ତ ଥିଲା, ସୋ ମୁଁ ପଲ୍ଲବୀକୁ ଏକା ଛାଡ଼ି ପାରିବିନି, ମୋତେ ବି ତା ସାଙ୍ଗରେ ଯିବାକୁ ପଡ଼ିବ।
ମୁଁ ଆସୁଛି ରାଜ, ବାଏ।
Thank you. Thank you. Thank you. Thank you.
କ'ଣ କରିବି? ଲଲିତ ବାବୁ ତ ସେତିକି ବେଳୁ ଆଦର୍ଶ ସହିତ କଥା ହେବାରେ ବ୍ୟସ୍ତ ଅଛନ୍ତି। ପଲ୍ଲବୀର ଫଟୋ ଦେଖେଇ ତାଙ୍କୁ ଡାକି ଡାଇଟିସିଆନ୍ ପଲ୍ଲବୀ କଥା କେମିତି ପଚାରିବି, କେମିତି?
ଏଇଟା ମାମା ତମ ପାଇଁ।
Thank you. Thank you.
ଆଦବି ବେଟା, ପପ୍ସ ପାଖରୁ ତୋର କ'ଣ ଗିଫ୍ଟ ଦରକାର ଥିଲା, କାହିଁ କହିଲୁ ତ ସେ କଥା?
ପପ୍ସ, କିପ୍ ପେସେନ୍ସ। ମୁଁ ତମକୁ ଲାଷ୍ଟ ଗିଫ୍ଟ ମାଗିବି। ସମସ୍ତେ ଗିଫ୍ଟ ଦେଇ ସାରିଲା ପରେ ଏବେ ସାନ ଦାଦି ମାଙ୍କର ପାଳି। ଆଚ୍ଛା ସାନ ଦାଦି ମା, ମୋର ସ୍ପେଶାଲ ଗିଫ୍ଟ କାଇଁ?
ଆଚ୍ଛା ଆଦର୍ଶ ବେଟା, ମୁଁ ତାହେଲେ ଏବେ ଆସୁଛି, କାରଣ ହସ୍ପିଟାଲରେ କେହି ବି ସିନିୟର ଡକ୍ଟର ନାହାନ୍ତି। ରାଜ ବି ବାହାରକୁ ଯାଇଛି, ସୋ ମୋତେ ହସ୍ପିଟାଲରେ ପ୍ରେଜେଣ୍ଟ ରହିବା ଦରକାର। ଆଦବି ବେଟା, ମୁଁ ଟିକେ ତରତର ହେଇ ଚାଲି ଆସିଲି, ତୋ ପାଇଁ ଗିଫ୍ଟ କିଛି ଆଣିପାରିଲିନି, ବଟ୍ I promise ମୁଁ ତୋ ପାଖକୁ ଗିଫ୍ଟ ନିଶ୍ଚୟ ପଠେଇଦେବି।
ଡକ୍ଟର ଅଙ୍କଲ, ଏମିତିରେ ଆପଣ ବହୁତ ଗିଫ୍ଟ ଦେଇସାରିଲେଣି, ଏବେ ଆଉ ଗିଫ୍ଟ ଦେବା ଦରକାର ନାହିଁ। ହଁ ଡକ୍ଟର ଅଙ୍କଲ, ଭାଇ ଠିକ୍ କହୁଛନ୍ତି। ଆପଣ ମୋ ବର୍ଥଡେ ପାର୍ଟିକୁ ଆସିଲେ ଆଉ କେକ୍ କଟିଂ ଟାଇମ୍ରେ ପ୍ରେଜେଣ୍ଟ ରହିଲେ, ସେତିକି ମୋ ପାଇଁ ବଡ଼ କଥା।
ସତରେ ବହୁତ କ୍ୟୁଟ୍ ହେଇ ଦି ଜଣ, କେତେ ସୁନ୍ଦର ସଂସ୍କାର ଦେଇଛନ୍ତି ଆପଣମାନେ।
କିନ୍ତୁ ରାଜ ଅଙ୍କଲକୁ ଆପଣ ଡାକନ୍ତୁ ନା ପ୍ଲିଜ୍, ମୁଁ ତାଙ୍କ ପାଇଁ ୱେଟ୍ କରୁଛି।
ଆଦବି, ରାଜ ଫ୍ରି ହେଇଗଲେ ଏଠିକି ନିଶ୍ଚୟ ଆସିବ, ଓକେ? ଆଦର୍ଶ ବେଟା, ମୁଁ ତାହେଲେ ଆସୁଛି।
Thank you sir.
ସାନ ଦାଦିମା, ଆସ ଆସ, କୋଉଠି ତୁମେ ମୋର ସ୍ପେଶାଲ ଗିଫ୍ଟ ରଖିଛ, ଚାଲ ମୋତେ ଦବ।
ତୋ ରୁମ୍ରେ ଆଉ ତୋ ବେଡ୍ ଉପରେ ରଖିଦେଇଛି, ଯା ଦେଖିବୁ ଯା।
ନାଇଁ ନାଇଁ, ତମକୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ। ତମ ଗିଫ୍ଟ ମୋତେ ନିଜ ହାତରେ ଦବ। ଆସ ନା।
ହେ ଭଗବାନ, କ'ଣ କରିବି ଏବେ? ଯଦି ମୁଁ ଲଲିତ ବାବୁଙ୍କ ସହ ଦେଖା ହେଇ ନପାରିବି, ତାହେଲେ ସେ ଝିଅ ଆମ ପଲ୍ଲବୀ କି ନାହିଁ ମୁଁ କନଫର୍ମ ହେଇପାରିବିନି, ଆଉ ସେ ସହର ଛାଡ଼ି ଚାଲିଯିବ। ଏପଟେ ଆଦ୍ୱିକୁ ସେ ଲେଟର ଦେବା ବି ନିହାତି ଜରୁରୀ। କ'ଣ କରିବି?
ସାନ ଦିଦିମା, ଆସ ନା, ଆସ ଆସ ଆସ। ପପ୍ସ, ସାନ ଦିଦିମାକୁ ମୁଁ ରୁମକୁ ନେଇକି ଯାଉଛି, ସେ ମୋତେ ସ୍ପେଶାଲ ଗିଫ୍ଟ ଦେବେ। ତାକୁ ଦେଖି ସାରିଲା ପରେ ତମେ ମୋତେ କ'ଣ ଗିଫ୍ଟ ଦେବ ମୁଁ ତମକୁ କହିବି, ଓକେ?
ଠିକ୍ ଅଛି, ଠିକ୍ ଅଛି, ଦୌଡ଼ନା, ଧୀରେ ସେ ଯା, ଓକେ?
ଓକେ। ଆସ ଆସ ଆସ। ଇଏ! ଆରେ, ଏ ମଙ୍ଗଳସୂତ୍ର! ମୋ ମାମାଙ୍କ ଲେଟର। ମାଇ ଡିଅରେଷ୍ଟ ଆଦ୍ୱି, ଆଜି ତୋର 8th birthday. I wish ମୁଁ ତୋ ପାଖରେ ଥାଆନ୍ତି କି ତୋତେ ବଡ଼ ହେବାର ମୁଁ ଦେଖିପାରିଥାନ୍ତି। ମୁଁ ସିଓର ତୁ ବହୁତ ସୁନ୍ଦର ଆଉ ଇଣ୍ଟେଲିଜେଣ୍ଟ ବୁଝିବାର ପିଲା ହେଇଯିବୁଣି। ତୋତେ ବଡ଼ ହେବାର ଦେଖିବା ବୋଧହୁଏ ମୋ ପାଇଁ ଈଶ୍ୱରଙ୍କ ଇଚ୍ଛା ନଥିଲା, ସେଇଥିପାଇଁ ମୋତେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ନେଇଯାଇଛନ୍ତି। କିନ୍ତୁ ତୁ ଚିନ୍ତା କରନି ବେଟା, ମୁଁ ସବୁବେଳେ ତୋ ସାଙ୍ଗରେ ଥିବି।
ଆଜି ମୁଁ ତୋତେ ଯାହା କହିବାକୁ ଯାଉଛି ସେ କଥା ଶୁଣିଲା ପରେ ତୋତେ ହୁଏତ ଶକ୍ ଲାଗିପାରେ, କିନ୍ତୁ ତୁ ଏବେ ବୁଝିବାର ହେଇଗଲୁଣି, ବଡ଼ ବି ହେଇଗଲୁଣି। ମୁଁ ଜାଣିଛି ତୁ ମୋ କଥାକୁ ନିଶ୍ଚୟ ବହୁତ ଭଲ ଭାବେ ବୁଝିପାରୁଥିବୁ। ଇଏ କେବଳ ଗୋଟେ ଲେଟର୍ ନୁହେଁ, ତୋ ମାମାର ଶେଷ ଇଚ୍ଛା ବୋଲି ତୁ ଭାବ। ଯେତେବେଳେ ଆମେ ବଡ଼ ହେଇଯାଉ ସେତେବେଳେ ଆମ ଉପରକୁ କେତେ କେତେ ଦାୟିତ୍ୱ ସବୁ ଚାଲି ଆସେ। ଆଜି ମୁଁ ବି ତୋ ହାତରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବାକୁ ଯାଉଛି। ଏକଥା ସତ ବେଟା ଯେ ମୁଁ ତତେ ଆଉ ତୋ ପାପାଙ୍କୁ ପାଗଳଙ୍କ ଭଳି ଭଲ ପାଉଥିଲି। ତୋ ପାପା ବି ମୋତେ ତାଙ୍କ ପତ୍ନୀ ହିସାବରେ କିଛି ବି ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ, ବହୁତ ସମ୍ମାନ ଦେଉଥିଲେ ମୋତେ। କିନ୍ତୁ ତୋ ପାପାଙ୍କର ପ୍ରଥମ ଆଉ ପ୍ରକୃତ ପ୍ରେମ ମୁଁ ନୁହେଁ ବେଟା, ତାଙ୍କର ପ୍ରକୃତ ପ୍ରେମ ଆଉ କେହି, ତାଙ୍କର ପ୍ରକୃତ ପ୍ରେମ ଆଉ କେହି। ତାଙ୍କ ନାଁ ପଲ୍ଲବୀ। ପଲ୍ଲବୀ ହିଁ ତାଙ୍କର ପ୍ରକୃତ ପ୍ରେମ ଆଦ୍ୱି। ସେ ଦୁଇ ଜଣଙ୍କର ବାହାଘର ହେଇଥିଲା, କିନ୍ତୁ ପଲ୍ଲବୀଙ୍କର ହଠାତ୍ ଡେଥ୍ ହେବାର ଖବର ଶୁଣିବା ପରେ ବହୁତ କଷ୍ଟରେ ବାଧ୍ୟ ହେଇ ତୋ ବାପା ମୋତେ ବାହା ହେଲେ। କିନ୍ତୁ ପଲ୍ଲବୀ ବଞ୍ଚିଛନ୍ତି ବେଟା, ଏବେ ମୁଁ ନାହିଁ। ତେଣୁ ତତେ ହିଁ ବାପାଙ୍କ ପାଇଁ ପଲ୍ଲବୀଙ୍କୁ ଖୋଜିବାକୁ ପଡ଼ିବ, କାରଣ ପଲ୍ଲବୀ ମିଳିଗଲେ ତୋ ବାପାଙ୍କୁ ତାଙ୍କର ପ୍ରକୃତ ପ୍ରେମ ମିଳିବା ସାଙ୍ଗେ ସାଙ୍ଗେ ତତେ ବି ତୋ ମାମା ମିଳିଯିବେ।
ପଲ୍ଲବୀଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଆଉ ତତେ କେହି ବି ମୋ ଭଳି ମାଆର ସ୍ନେହ ଦେଇପାରିବେନି ଆଦ୍ୱି। ଏ କଥା ତୁ ସବୁଦିନ ପାଇଁ ମନେ ରଖ।
ନାଇଁ, ମୁଁ ଏ ଭୁଲ କରିପାରିବିନି। ମୋତେ ଯେମିତି ବି ହଉ ଲଲିତ ବାବୁଙ୍କୁ ପଲ୍ଲବୀ ବିଷୟରେ ପଚାରିବା ପାଇଁ ପଡ଼ିବ, କାରଣ ଆଜି ଏ ସୁଯୋଗ ହାତ ଛଡ଼ା ହେଇଗଲେ ସାରା ଜୀବନ ମୋତେ ଅନୁତାପର ନିଆଁରେ ଜଳିବାକୁ ପଡ଼ିବ। ହଁ, ମୋତେ ହିଁ ଏବେ ଯିବାକୁ ପଡ଼ିବ। ହୁଏତ ପଲ୍ଲବୀର ଖବର ଆଜି ମୋତେ ମିଳିଯାଇପାରେ।
ଆଜି ତ ଏଇଟ୍ ବାର୍ଥଡେରେ ତୁ ମୋ ପାଖରେ ପ୍ରମିସ୍ କର ଆଦ୍ୱି, ତୋ ପାପାଙ୍କର ପ୍ରଥମ ପ୍ରେମ ପଲ୍ଲବୀଙ୍କୁ ଖୋଜିବୁ, ସେ ଦି ଜଣଙ୍କର ମିଳନ କରେଇବୁ, ତାହେଲେ ଯାଇ ମୋ ଆତ୍ମାଙ୍କୁ ଶାନ୍ତି ମିଳିବ। ତୋ ମାମା ପ୍ରଣାଳୀ। ହଁ ମାମା, ମୁଁ ତୁମ ଲାଷ୍ଟ ୱିଶ୍ ମୁଁ ନିଶ୍ଚୟ ପୁରା କରିବି। ମୁଁ ପପ୍ସଙ୍କ ପାଇଁ ପଲ୍ଲବୀଙ୍କୁ ନିଶ୍ଚୟ ଖୋଜି ଆଣିବି। ଇଏ ତମ ପାଖରେ ମୋର ପ୍ରମିସ୍ ମାମା, ଇଏ ତମ ପାଖରେ ତମ ଆଦ୍ୱିର ପ୍ରମିସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।